କୋଟପାଡ଼ ବ୍ଲକ ଛତିଶଗଡ଼ ସୀମାନ୍ତରେ ଅବକାରୀ ବିଭାଗର ସ୍କ୍ବାଡ ଉପରେ ଗଂଜେଇ ମାଫିଆଙ୍କ ଆକ୍ରମଣରେ ଅବକାରୀ ବିଭାଗର ଦୁଇ କର୍ମଚାରୀ ଗୁରୁତର। ଦୁଇ ଗୁରୁତର କର୍ମଚାରୀ ହେଲେ ଦୁର୍ବଦଳ ବିଶ୍ୱାଳ ଇନ୍ସପେକ୍ଟର ଓ ମେଘନାଥ ଶବର କନେଷ୍ଟବଳ ଗୁରୁତର। ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡା, ଠେଙ୍ଗା ଓ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ 25ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। କୋଟପାଡ଼ ଥାନା ଘୋଡ଼ାଘାଟ ଗ୍ରାମରେ ରାତ୍ରି ପ୍ରାୟ 10ଟା ପରେ ଘଟିଛି ଘଟଣା। ମୁଣ୍ଡର ଗଭୀର ଖଣ୍ଡା ଚୋଟ ବାଜିଥିବାରୁ ସକାଳ 6ଟାରୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କଲେ ବିଭାଗୀୟ କର୍ମଚାରୀ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ରାତିରେ ଚଢ଼ାଉ ପାଇଁ ତିନୋଟି ବୋଲେରୋ ଗାଡ଼ିରେ ଯାଇଥିଲେ ଟିମ୍। ବିଭିନ୍ନ ସ୍ଥାନରେ ଛକି ଧରିବା ପାଇଁ ଜାଲ ବିଛାଇଥିଲେ ଟିମ୍। ତେବେ ଜଙ୍ଗଲ ଭିତରେ ଚଢ଼ାଉ ବେଳେ ପ୍ରତି ଆକ୍ରମଣ କରିଥିଲେ ମାଫିଆ। ଛତିଶଗଡ଼ ଅଞ୍ଚଳର ମାଫିଆ ବୋଲି ସନ୍ଦେହ କରୁଛି ଅବକାରୀ ବିଭାଗ। ମାଫିଆମାନଙ୍କୁ ଧରିବା ସକାଶେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଘଟଣା ସେମାନେ ହଠାତ୍ ରାତିରେ ଖବର ପାଇଲେ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଆମର ଦୁର୍ବଦଳ ବିଶ୍ୱାଳ ଷ୍ଟାଫ୍ ଆରେଞ୍ଜ କରି ଗାଡ଼ି ଧରିକିରି ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଆସିଲା ବେଳକୁ ଧରିଲା ସମୟରେ ସେମାନେ ଆସିକି ଆଟାକ୍ କରିଗଲେ। କିଛି ଲୋକ ସେମାନେ ଜଗି ରଖିଥିଲେ।
ହେଲେ ବର୍ତ୍ତମାନ ଆପଣ ରେସ୍କ୍ୟୁ କେମିତି କଲେ ଆଉ
ନା, ସେମାନେ ସ୍ୱାସ୍ଥ୍ୟ ଦୁଇ ଜଣ ସମସ୍ତ ମାଡ଼ ହେଇଛି, କିନ୍ତୁ ଦୁଇ ଜଣଙ୍କ ଟିକେ ଅଧିକା ଟିକେ ଅଛି। ସେମାନେ ବର୍ତ୍ତମାନ କୋରାପୁଟ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ସ୍କାନ୍ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି।
ସାର୍, ବର୍ତ୍ତମାନ ସେମାନେ ଯେତେବେଳେ ମାନେ ଖବର ପାଇକି ଯାଇଥିଲେ, କିନ୍ତୁ ହଠାତ୍ ସେମାନେ ପ୍ରତି ଆକ୍ରମଣ କଲେ ଯେ ଖଣ୍ଡାରେ କଲେ ବୋଲି ଯେଉଁ ଆସୁଛି, କାହିଁରେ କଲେ?
ଆଉ ଖଣ୍ଡା, ବାଡ଼ି ବିଭିନ୍ନ ରାତିରେ ତ ରାତି 9ଟା 10ଟାରେ କରିଛନ୍ତି, ବିଭିନ୍ନ ଅସ୍ତ୍ର କରିଛନ୍ତି। ଏହା ବି ମୁଁ ଖବର ପାଉଛି, କେତେଦୂର ସତ ସେମାନେ ରିଭଲଭର ବି ପାଖରେ ଥିଲା ବୋଲି ମୁଁ ଖବର ପାଉଛି। କେତେଦୂର ସତ କଥା ମୁଁ କନଫର୍ମ ଏଇଟା କହିପାରୁନି, ଏହା ପୁଷ୍ଟି ମୁଁ କରୁନି, କିନ୍ତୁ ମୋ ପାଖରେ ଯାହା ମେସେଜ୍ ଆସୁଛି।
ସାର୍, ଅବକାରୀ ବିଭାଗ ଥାନାରେ ମାମଲା କଲା କି?
ଥାନାରେ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ମୁଁ ଯାଇ ଥାନାରେ ଦିଆହେବ। ଏସ୍ପିଙ୍କ ସାଙ୍ଗରେ ବି ଡିସ୍କସନ୍ କରିଛି, କଲେକ୍ଟର ସାଙ୍ଗରେ ବି ଡିସ୍କସନ୍ କରିଛି, ଆଇଏସ୍ ସାଙ୍ଗରେ ଡିସ୍କସନ୍ ସରିଛି, ଆମ କମିଶନର ଡିସ୍କସ୍ କରି ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯିବ।
ସାର୍, ଆମ ଷ୍ଟାଫ୍ ପାଖରେ କୌଣସି ପ୍ରକାର ଆର୍ମସ ଆମ୍ୟୁନେସନ୍ ନଥିଲା?
ନା, ବର୍ତ୍ତମାନ ଆମ ପାଖରେ ନଥିଲା। ଆମେ ତ ହଠାତ୍ ଖବର ପାଇ ଯାଇଥିଲୁ, ପେଟ୍ରୋଲିଂ ଚାଲିଥିଲା, ହଠାତ୍ ଖବର ପାଇକି ମୁଭମେଣ୍ଟ କରାଯାଇଥିଲା ସେଠିକି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।